ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ପ୍ରତି ନିଜର ମନୋଭାବକୁ କଡ଼ା କରିଛନ୍ତି। ଟ୍ରମ୍ପ ସରକାରଙ୍କ ଏକଚାଟିଆ ନିଷ୍ପତ୍ତି ଏବଂ ଦାବିକୁ ମାନିବେ ନାହିଁ ବୋଲି ଇମ୍ରାନ ସିଧା ସିଧା କହିଛନ୍ତି। ଟ୍ରମ୍ପଙ୍କୁ ଲାଗୁଛି ଯେ ବିଶ୍ୱ ବାଣିଜ୍ୟ ସଂଗଠନ ତାଙ୍କ ଦେଶ ସହିତ କିଛି ଠିକ୍ କରୁନାହିଁ, ଯାହାଫଳରେ ଟ୍ରମ୍ପ ଏବେ କଠୋର ଆଭିମୁଖ୍ୟ ଆପଣେଇ ଧମକ ଦେଇଛନ୍ତି ଯେ ଯଦି ଡବ୍ଲ୍ୟୁଟିଓ ଆମେରିକା ସହିତ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ନ କରେ, ତେବେ ଆମେରିକା ଏହି ସଂଗଠନରୁ ବାହାରିଯିବ। ରୁଷ ବିଲୁପ୍ତ ହୋଇସାରିଥିବା ଦାନ୍ତ ଥିବା ଲୋମଶ ପ୍ରଜାତିର ବିଶାଳ ହାତୀ ଓ ଅନ୍ୟ ବିଶାଳକାୟ ଜୀବର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ରୁଷ 5.9 ମିଲିୟନ ଡଲାରରେ ଗବେଷଣା କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ରାଫେଲ ଡିଲ୍କୁ ନେଇ ଫ୍ରାନ୍ସର ପ୍ରମୁଖ ଖବରକାଗଜ ଫ୍ରାନ୍ସ 24 କହିଛି ଯେ 2007ରେ ଆରମ୍ଭ ହୋଇଥିବା ଏହି ଡିଲ୍ରେ 2015ରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ କେମିତି ବାହାର କରି ଘରୋଇ କ୍ଷେତ୍ରର ରିଲାଏନ୍ସ ଡିଫେନ୍ସକୁ ସାମିଲ କରାଗଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗତକାଲି କୈଳାସ ମାନସରୋବର ଯାତ୍ରା ପାଇଁ ନେପାଳର ରାଜଧାନୀ କାଠମାଣ୍ଡୁରେ ପହଞ୍ଚିଛନ୍ତି। ନେପାଳ ଗଣମାଧ୍ୟମ ରିପୋର୍ଟ ମୁତାବକ ରାହୁଲ ଏକ ହୋଟେଲରେ ରହିଛନ୍ତି। ଆଜି ସେ ନେପାଳଗଞ୍ଜଠାରୁ ମାନସରୋବର ଅଭିମୁଖେ ଯାତ୍ରା କରିବେ। ପାନ୍ କାର୍ଡରେ ସଂସ୍କାର ହେବ। ଆବେଦନ ବେଳେ ଫର୍ମରେ ବାଧ୍ୟତାମୂଳକ ଥିବା ପିତାଙ୍କ ନାମକୁ ଉଲ୍ଲେଖ କରିବା ଆଉ ବାଧ୍ୟତାମୂଳକ ହୋଇନପାରେ। ଯେଉଁ ପରିବାରରେ ମୁଖ୍ୟ ମା ଅଛନ୍ତି, ସେହି କ୍ଷେତ୍ରରେ ଆବେଦନକାରୀ ନିଜର ଆବେଦନ ବେଳେ ମାଙ୍କ ନାମ ଉଲ୍ଲେଖ କରିପାରିବେ। ଆୟକର ବିଭାଗ ଆଗାମୀ ଦିନରେ ଏହି ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ଜଣାଯାଇଛି। ବିଧି ଆୟୋଗ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି କି ଉଭୟ ପୁରୁଷ ଏବଂ ମହିଳାଙ୍କ ବିବାହର ନ୍ୟୁନତମ ବୟସ ସୀମା 18 ବର୍ଷ ହେବା ଦରକାର। ମିରଟ ସହରର ଲୋକମାନେ କ୍ଲିନ୍ ମିରଟ ନାମକ ଏକ ସଂସ୍ଥା ସହ ଯୋଡ଼ି ହୋଇ ପ୍ରତ୍ୟେକ ରବିବାରକୁ ସ୍ୱଚ୍ଛତା ଅଭିଯାନ ପାଇଁ ବାଛିଛନ୍ତି। ଆପଣଙ୍କ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଉଥିବା କିଛି ନିୟମ ଶୁକ୍ରବାରଠାରୁ ବଦଳିଛି। ପରିବର୍ତ୍ତିତ ନିୟମ ଅନୁସାରେ ଆପଣଙ୍କୁ ବାଇକ୍ ଅଥବା କାର୍ କିଣିବାକୁ ମହଙ୍ଗା ପଡ଼ିବ। ସେହିଭଳି ରେଳଯାତ୍ରୀଙ୍କୁ ଏଣିକି ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ମହାରାଷ୍ଟ୍ରର ସିରୁର ବ୍ଲକର ପିପ୍ଲେ ଖାଲସା ଗାଁରେ ଜିଲ୍ଲା ପରିଷଦ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ନିଆରା ଗୁରୁଦକ୍ଷିଣା ଦେଇଛନ୍ତି। ଶିକ୍ଷୟିତ୍ରୀ ଲଳିତା ଧୁମଲଙ୍କୁ ଗାଁର ଲୋକେ ଉପହାର ସ୍ୱରୂପ ଏକ କାର୍ ଭେଟି ଦେଇଛନ୍ତି। ୟୁରୋପରେ ଉଚ୍ଚଶିକ୍ଷା ପାଇଁ 400 ଭାରତୀୟ ଛାତ୍ରଙ୍କୁ ୟୁରୋପିଆନ୍ ୟୁନିୟନ ସ୍କଲାରସିପ୍ ଏରାସମସ୍ ପାଇଁ ମନୋନୀତ କରାଯାଇଛି। ଏହିମାନଙ୍କ ମଧ୍ୟରୁ 73 ଜଣ ଛାତ୍ର ଚଳିତ ସେମିଷ୍ଟାରରେ ୟୁରୋପର ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିଜର ପଢ଼ା ଆରମ୍ଭ କରିଦେବେ। ଜୈନ ମୁନି ତରୁଣ ସାଗରଙ୍କ 51 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ଦିଲ୍ଲୀର ଶାହଦରା ଅଞ୍ଚଳରେ ଥିବା କୃଷ୍ଣାନଗରରେ ଶନିବାର ଭୋର 3ଟା 18ରେ ଅନ୍ତିମ ଶ୍ୱାସକ୍ରିୟା ନେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଆଜି ପୁଣି ଥରେ ବଢ଼ିଛି। ରିପୋର୍ଟ ଅନୁସାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପ୍ରତି 16 ପଇସା ବଢ଼ିଥିବା ବେଳେ ଡିଜେଲ 21 ପଇସା ମହଙ୍ଗା ହୋଇଛି। ଦେଶରେ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ 2018 ସେପ୍ଟେମ୍ବର 1 ଅର୍ଥାତ୍ ଆଜିଠାରୁ ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଉଦ୍ଘାଟନ କରିବେ। ମାଙ୍କଡ଼ ଆତଙ୍କରୁ ବର୍ତ୍ତିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହନୁମାନ ଚାଳିଶା ପାଠ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଶୁକ୍ରବାର 350 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ ଅବସରରେ ଏହା କହିଛନ୍ତି। ୟୁନିଫର୍ମ ସିଭିଲ କୋଡ୍ ମାମଲାରେ ଲ କମିଶନ ପରାମର୍ଶ ପତ୍ର ଜାରି କରି କହିଛନ୍ତି ଯେ ଲିଭ୍ ଇନ୍ ରିଲେସନସିପ୍ରେ ଜନ୍ମ ହେଉଥିବା ପିଲାଙ୍କୁ ପିତାର ସମ୍ପତ୍ତିରେ ଅଧିକାର ଦେବା ପାଇଁ କାନୁନ କରିବାର ଆବଶ୍ୟକତା ରହିଛି। ଦେଶରେ ନିର୍ମାଣାଧୀନ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଜାପାନରୁ ଆମଦାନୀ ହେଲେ ମଧ୍ୟ ପ୍ରଥମ ଦିନରେ ହିଁ ଭାରତୀୟ ଟ୍ରେନ୍କୁ ଚଳାଇବେ। ଏହି ଟ୍ରେନ୍ର ସଞ୍ଚାଳନର ସମ୍ପୂର୍ଣ୍ଣ ଦାୟିତ୍ୱ ଭାରତୀୟଙ୍କ ପାଖରେ ହିଁ ରହିବ। ଏହି ଉଦ୍ଦେଶ୍ୟରେ ନ୍ୟାସନାଲ ହାଇସ୍ପିଡ୍ ରେଲ୍ corporation ନିଜର 3500 କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ମୋଦି ସରକାରଙ୍କ ଏଜେଣ୍ଡାରେ ସାମିଲ ସମାନ ନାଗରିକ ସଂହିତା ବିଚାର ଉପରେ ଝଟକା ଦେଇ ବିଧି ଆୟୋଗ କହିଛନ୍ତି ଯେ ବର୍ତ୍ତମାନ ଦେଶରେ ସମାନ ନାଗରିକ ସଂହିତାର ଆବଶ୍ୟକତା ନାହିଁ। ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହାର ମାସକ ପୂର୍ବରୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମେତ ରାଜଧାନୀର ସମସ୍ତ ପାର୍କ ଏବଂ ମାର୍କେଟ କମ୍ପ୍ଲେକ୍ସକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଏଣିକି ପାସପୋର୍ଟ ଯାଞ୍ଚ ପାଇଁ ଆଉ ଆବେଦନକାରୀଙ୍କୁ ଥାନାକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଥାନାରେ ଘଣ୍ଟା ଘଣ୍ଟା ଧରି ବଡ଼ ବାବୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଓଲଟି ଥାନା ବାବୁ ଆପଣଙ୍କ ନିକଟରେ ପହଞ୍ଚି ଆବେଦନ ଫର୍ମରେ ଦସ୍ତଖତ ମାରିବେ। ଆଖି ମାରିବା ଅପରାଧ ନୁହେଁ। ମାଲାୟାଲମ ଅଭିନେତ୍ରୀ ପ୍ରିୟା ପ୍ରକାଶ ୱାରିୟରଙ୍କ ଫିଲ୍ମରେ ଆଖି ମାରିବା ଦୃଶ୍ୟକୁ ନେଇ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଷ୍ଟାଣ୍ଡ ଅପ୍ କମେଡିଆନ୍ ଏଇ ଦୀପାବଳି ବେଳକୁ ତାଙ୍କର କମେଡି ଶୋ ଦ କପିଲ ଶର୍ମା ଶୋର ନୂଆ ସିଜନ୍ ନେଇ ଛୋଟ ପରଦାକୁ ଫେରିବେ ବୋଲି ଚର୍ଚ୍ଚା ହେଉଛି। ଏହା କପିଲଙ୍କ କମ୍ବ୍ୟାକ୍ ହେବ। ତା ଛଡ଼ା ଏଥିରେ ଦର୍ଶକଙ୍କ ପାଇଁ କିଛି ସରପ୍ରାଇଜ୍ ବି ରଖିଛନ୍ତି କପିଲ ଶର୍ମା।
ଅକ୍ଷୟ କୁମାରଙ୍କ ସ୍ପୋର୍ଟସ ଡ୍ରାମା ଫିଲ୍ମ ଗୋଲ୍ଡ 100 କୋଟି ପାର କରିସାରିଲାଣି। କ୍ରିଟିକ୍ସ ମାନେ ମଧ୍ୟ ଏହି ଫିଲ୍ମକୁ କାଫି ପସନ୍ଦ କରିଛନ୍ତି। ସାଉଦି ଆରବରେ ପ୍ରଥମ ଥର ପାଇଁ କାଲି ବଲିଉଡ ଫିଲ୍ମ ଗୋଲ୍ଡ ରିଲିଜ୍ ହୋଇଯାଇଛି। ନନ୍ଦିତା ଦାସଙ୍କ ଫ୍ୟାନ୍ଙ୍କ ପାଇଁ ଖୁସି ଖବର, ତାଙ୍କର ଏକ ନୂଆ ଫିଲ୍ମ ଆସୁଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନୱାଜୁଦ୍ଦିନ ସିଦ୍ଦିକୀ। ଉର୍ଦ୍ଦୁ ଲେଖକ ସୟାଦତ ହସନ ମଣ୍ଟୋଙ୍କ ଜୀବନୀ ଉପରେ ଏହି ଫିଲ୍ମଟି ତିଆରି ହୋଇଛି। ଇତିମଧ୍ୟରେ ଫିଲ୍ମଟିର ଟିଜର ଓ ଟ୍ରେଲର ରିଲିଜ୍ ହୋଇସାରିଛି। ଏହାକୁ ଖୁବ୍ ପ୍ରଶଂସା କରାଯାଉଛି। ମୁଁ ପପୁ ପମ୍ପମ୍। ଏବେ ଫେସବୁକ୍ରେ ବାରମ୍ବାର ଖବର ଆସୁଛି ଯେ ମୁଁ ମରିଯାଇଛି। କାହିଁକି ବାରମ୍ବାର ମାରିକି ମୋ ଆୟୁଷ ବଢ଼ାଉଛନ୍ତି? ଯେଉଁମାନେ ବାହାର କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ମୋ ମରିବା ଖବର ଯେତେ ବାହାରିବ, ମୋ ଆୟୁଷ ସେତେ ବଢ଼ିବ। କମେଡି କିଙ୍ଗ ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍ ଆଜି ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଏମିତି କହିଛନ୍ତି।